ପ୍ରତିକ୍ରିୟା ପରେ ପ୍ରଭାତୀଙ୍କ କାଉଣ୍ଟର। ସମୀର ଦାସଙ୍କୁ ଜବାବ ଦେଲେ ନିମାପଡ଼ା ବିଧାୟିକା ଓରଫ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଉଣ୍ଟରରେ କହିଛନ୍ତି, ବର୍ଷେ ଭିତରେ କ'ଣ କାମ ହୋଇଛି ତାହା ଲୋକେ କହିବେ। ଯେଉଁ ପିଲା ଅଧିକ ପରିଶ୍ରମୀ, ଆଶା ତାଠୁ ଅଧିକ ରଖାଯାଏ ଏବଂ ସମୀର ହେଉଛନ୍ତି ବିଜେପି ପ୍ରବକ୍ତା, ସେ ବୋଧେ ଅଧିକ ଆଶା ରଖିଛନ୍ତି। ଏଥିରେ କୌଣସି ଆକ୍ରୋଶ ନାହିଁ। ତେବେ ଗତକାଲି ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେର୍ଛା ବାଣ ମାରିଥିଲେ ବିଜେପି ନେତା ସମୀର ଦାସ। ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନାକୁ ନେଇ କଟାକ୍ଷ କରିଥିଲେ ସମୀର। ସେ କହିଥିଲେ ଯେ ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ତାର ରିପୋର୍ଟ କାର୍ଡ ଦେବେ। ଯାହା ବି ପରିବର୍ତ୍ତନ ହୋଇଛି ତାହା 2022-23 ବର୍ଷର ଅନୁଦାନ। ଯେଉଁ ସମୟରେ ସେ ବିଧାୟକ ରହିଥିଲେ, ସେହି ସମୟରେ ସବୁ ହୋଇଥିଲା। ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ। ତେବେ ସୂଚନା ମୁତାବକ, ସମୀର ଦାସ ପ୍ରଥମେ ବିଜୁ ଜନତା ଦଳରେ ରହିଥିଲେ, କିନ୍ତୁ ଗତ ନିର୍ବାଚନରେ ହଠାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲେ ଏବଂ ତାଙ୍କ ପ୍ରଚାର ପରେ ପ୍ରଭାତୀ ପରିଡ଼ା ମଧ୍ୟ ନିମାପଡ଼ାର ବିଧାୟିକା ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ସାଜିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କଥା ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଥମେ କାଉଣ୍ଟର କରିଛନ୍ତି ବିଜେପି ନେତା ସମୀର ଦାସ। ସେ କହିଛନ୍ତି, ଯାହା ଉନ୍ନତି ହୋଇଥିଲା ନିମାପଡ଼ାରେ, ଯାହା ଅନୁଦାନ ହୋଇଥିଲା, ତାହା କେବଳ ତାଙ୍କ ସମୟରେ ହୋଇଥିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିତିବା ପରେ ଗୋଟିଏ ବର୍ଷ ଭାରତୀୟ ଜନତା ପାର୍ଟିକୁ ହୋଇଛି। ସେହିପରି ସରକାର କରିବାରେ ଉପମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ଗୋଟିଏ ବର୍ଷ ହୋଇଛି, କିନ୍ତୁ ନିମାପଡ଼ାରେ ଆଖି ଦୃଶ୍ୟା କିଛି ବିକାଶ ହୋଇପାରି ନାହିଁ।
ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ। ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି, ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ, ସବୁଠେଇ ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହେଉନି, ବିନା ପିସିରେ ଏମପି ଲ୍ୟାଡ ବିଲ୍ ହେଉନାହିଁ। ସବୁ କଥାରେ ଦରକାର ହେଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି, ଯୋଉଟା ନଥିଲା କେତେବେଳେ।
ଭଲ ହେଲା। ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ଆଉ ଗୋଟିଏ ପ୍ରଶ୍ନ।
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି କାରବାର
ମତେ ଲାଗୁନି ଯେ ଏମଏଲଏ ଲ୍ୟାଡ, ଏମପି ଲ୍ୟାଡ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ, ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା। ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ।